ପୁରୀ ଜିଲ୍ଲା ଡ଼େଲାଙ୍ଗର ଘୋରଡ଼ିହାରେ ଦୟଣାଚୋରୀ ମେଲଣ ଖୁବ୍ ପ୍ରସିଦ୍ଧ। ଘୋରଡ଼ିହା ଗ୍ରାମରେ ପୂଜା ପାଉଥିବା ଦୁଇଟି ବିଷ୍ଣୁ ମନ୍ଦିରରେ ଥିବା ଠାକୁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଦୋଳ ବଦଳରେ କୁଞ୍ଜରେ ବସାଯାଇ ଗାଁ ପରିକ୍ରମା କରାଯାଇ ମେଲଣ ପଡ଼ିଆକୁ ଅଣାଯାଇଥାଏ। ପ୍ରାୟତଃ 1400 ଖ୍ରୀଷ୍ଟାବ୍ଦରୁ ଚାଲିଆସୁଛି ଏହି ମେଲଣ ଯାତ୍ରା। ସେଠାରେ ସବୁଠାରୁ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳୁଥିବା ପରମ୍ପରା ହେଉଛି ତଗା। ଏକ ଗୁଆ ଗଛରେ ଏହାକୁ ନିର୍ମାଣ କରାଯାଇଥାଏ, ଯାହା ଦେଖିବାକୁ ବେଶ୍ ଭଲ ହୋଇଥାଏ।
ଘୋରଡ଼ିଆ ଯାତ୍ରା କହିଲେ ଦୁଇ ଭାଇଙ୍କର, ରାଧାମୋହନ ରାଧାକାନ୍ତ, ଏମାନେ ଦୁଇ ଭାଇ ବର୍ଷକୁ ଥରେ ସେମାନଙ୍କର ଗୋଟେ ଦଣା ଚୋରି ବୋଲି ଅଛି ଲୋକ କଥା, ଯେଉଁଠିକି ଆପଣ ଜାଣିଥିବେ ରାଜାଙ୍କର କିଛି ଦେହ ଖରାପ ହେଉଥିଲା, ଦଣା ଗୁଳ୍ମ ଦ୍ୱାରା ସେ ଭଲ ହେଉଥିଲେ। ଯେହେତୁ ମାଳି ତାକୁ ଚୋରି କରିକି ରାଜାଙ୍କୁ ଦେଇଥିଲା, ତେଣୁ ଦଣା ଚୋରି ୟାର ନାଁ ଅଛି।
ପୁରୀର ସାହିଯାତ ସହିତ ଏହି ମେଲଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗାଁର ପ୍ରତ୍ୟେକ ସାହିରୁ ଭାଡ଼ି ବା ମେଢ଼ ବାହାରିଥାଏ। 12ଟି ସାହିରୁ ଯେଉଁ ମେଢ଼ ବାହାରିଥାଏ, ସେଥିରେ ଶ୍ରୀରାମ, ହନୁମାନ, ମହାପ୍ରଭୁ ଜଗନ୍ନାଥ, ଭଗବାନଙ୍କ ନୃସିଂହ ଅବତାର, ବଗବଗୁଲି, ଡ୍ରାଗନ ଆଦିକୁ ନେଇ ଠାକୁରଙ୍କ ଆଗେ ଆଗେ ବିରାଟ ପଟୁଆର ଗାଁ ପରିକ୍ରମା କରିଥାଏ। ଏହାକୁ ଦେଖିବାକୁ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥାନ୍ତି।
ଯେ ପାଖାପାଖି 400-500 ବର୍ଷର ପରମ୍ପରା ଏଇଟା, କିନ୍ତୁ ଗଜପତିଙ୍କଠୁ ଏ ପରମ୍ପରା ଆରମ୍ଭ ହୋଇଛି। ତାଙ୍କରି ଖଞ୍ଜାପଟାରେ ପରମ୍ପରା ଚାଲିଛି। ଏଠି ସମସ୍ତେ ଭାଇଚାରାରେ ଏକାଠି ମିଶିକି ଯାତ୍ରା କରନ୍ତି। ଆଉ ଆମର ଯେଉଁ କମିଟିର ଉଦ୍ଦେଶ୍ୟ ହେଲା ଏଇଆ, ଭାଇଚାରାର ଯାତ୍ରାରେ ପରିଣତ କରିବା।
ହାତୀ, ଘୋଡ଼ା, ବାଘ, ଭାଲୁ ଆଉ ହନୁମାନ ସବୁ ଆସନ୍ତି। ବହୁ ସବୁ ଜିନିଷ ବିକା ବିକି ହୁଏ। ଏଠାରେ ବହୁତ ଯାତ୍ରା ନାଚ ପାଟି ବି ପଡ଼େ।
ଭାଇଚାରାର ପ୍ରତୀକ ହେଉଛି ଏହି ଦୟଣାଚୋରୀ ମେଲଣ। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ଗୋଟିଏ ଡୋରିରେ ବାନ୍ଧି ପ୍ରମାଣିତ କରିଛନ୍ତି ଆମ ଐତିହ୍ୟ ଓ ଆମ ସଂସ୍କୃତି ସବୁଠୁ ମହାନ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।